ସାଙ୍ଗମାନେ, ଆଜି ଶାଶ୍ୱତ ଭାଇକି ପ୍ରାଙ୍କ କରିବା, ବୁଝିଗଲ? ଶାଶ୍ୱତ ଭାଇର ନମ୍ବର ମୋ ପାଖରେ ଅଛି। ଶାଶ୍ୱତ ଭାଇକି କଲ୍ କରିବା, ତାକୁ ଗୋଟେ ବଢ଼ିଆ ପ୍ରାଙ୍କ କରିବା। ଦେଖ, ମୁଁ ଆଗରୁ କହିଦେଉଛି, ଭାଷା ଫାଷା ଉଡ଼ିଲା ଭଳିଆ ଟିକେ ସେ କୁହେ, ବୁଝିପାରିଲ ନା? ତ ସେ କହିବ ଭାଷା ଫାଷା, ତ କାନରେ ଟିକେ ତୁଳା ଫୁଳା ଦେଇ ଦେଇଥାଅ, ଇୟରଫୋନ୍ ଟିକେ ଲଗେଇ ଦିଅ, ବୁଝିପାରିଲ ନା? ତ ଏବେ ଶାଶ୍ୱତ ଭାଇ ଫୋନ୍ କରିବା। କ'ଣ କହିବା କହିଲ? ଏଇଟା କହିବା କି ମୁଁ ଭୁବନେଶ୍ୱର ପଳେଇ ଆସିଛି, ଭୁବନେଶ୍ୱରରେ ଗୋଟେ ଜାଗାରେ ମୁଁ ଅଛି, ମୋତେ କିଛିଟା ପିଲା ବାଡ଼ାବାଡ଼ି କଲେ। ଆଉ ସେଇ ଜିନିଷଟା କହିକି ତାକୁ ଜଷ୍ଟ ନର୍ମାଲି ଗୋଟେ ଏମିତି ପ୍ରାଙ୍କ କଲ୍, ସେମିତି କିଛି ବେଶୀ ଫାଣ୍ଟାସି ନାହିଁ, ଜଷ୍ଟ ନର୍ମାଲି ଗୋଟେ କରିବେ। ବୋଧେ ସେ ଭାଷା ଫାଷା କହିବ, ତ ଇୟରଫୋନ୍ଟା ଟିକେ ଲଗେଇ ଦେଇଥାଅ, ବୁଝିପାରିଲ? ତାକୁ କଲ୍ କରିବା। କଲ୍ ରେକର୍ଡ଼ିଂଟା ବି ଅନ୍ କରିଦେଇଛି ହେଲା, ନହେଲେ ଭଏସଟା କ୍ଲିଅର୍ ଆସିବନି ଏତେ ଦୂରରୁ। ହ୍ୟାଲୋ ଭାଇ, କୋଉଠି କୋଉଠି ବା? ଓହୋ, କ'ଣ କୋଉଠି କି, ମାନେ ବ୍ୟସ୍ତ? ମୁଁ ଅଛି ବା ଭୁବନେଶ୍ୱରରେ। କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ଆଉ।
କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ, ଆଜି ମନେ ପଡୁଛି କହିବାକୁ?
ହଁ, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ମୁଁ କହିନି, ମୁଁ ସରପ୍ରାଇଜ୍ ଦେବି ବୋଲି ଭାବିକି ମୁଁ କହିନି, ଟିକେ ପ୍ରୋବ୍ଲେମ୍
କଣ ପ୍ରୋବ୍ଲେମ୍ ହେଇଛି କି?
ହଁ, ହେଇଗଲା ଟିକେ, ଆଉ କହିବି ରାଗିବନି ତ?
ଆଉ ଟିକେ କହୁନୁ, କହିଲେ ସିନା ରାଗିବିନି, ନ କହିଲେ ରାଗିବେନି।
କାଲି ସେ ସାନ ଭାଇ ଗୋଟେ ତା ସାଙ୍ଗଠୁ ଗାଡ଼ିଟା ନେଇକି ଆସିଲା। ମୁଁ କାଲି ଆସିଲି ତ ମୁଁ କହିଲି ଆଉ ମୁଁ ଟିକେ ବୁଲାବୁଲି ଯୁଆଡ଼େ ଗୋଟେ ଯିବା ଆସିବା ସାଙ୍ଗସାଥି ଦେଖା କରିବି ବୋଲି। ସେ ଗୋଟେ ସାଙ୍ଗଟା ଗାଡ଼ିଟା ମାଗିକି ନେଇକି ଆସିଲା, ତ ସେ ଗାଡ଼ିଟା ମୁଁ ନେଇକି ଆସୁଛି ଏଇ ଆଚାର୍ଯ୍ୟ ବିହାର ପାଖରେ, ସେଇ ଜଷ୍ଟ ସୈନିକ ସ୍କୁଲ ରାସ୍ତାରେ ମୁଁ ଯାଉଛି। ସେ ଦୁଇ ତିନିଟା ସେମିତି ପିଲା ଦୁଇଟା ବାଇକ୍ରେ ସେ ସାଇଡ଼୍ ଫାଇଡ଼୍ ମାରିଦେଲେ, ମୁଁ ସାଇଡ଼୍ ହେଇଗଲି। ମୁଁ କହିଲି ଭାଇ ଦେଖିକି ଚଲା, ମୁଁ ଖାଲି ଏମିତି ନର୍ମାଲି କହିଲି, ନର୍ମାଲି କହିଲି, ସେ ଆସିକି ମାନେ ଗାଡ଼ି ଫାଡ଼ି ଟିକେ ବାଡ଼ା ବାଡ଼ି କରିଦେଲେ ଆଉ ମୋତେ ବି ମୋ ଉପରେ ହାତ ଉଠେଇଲେ, ମାନେ ଟିକେ।
ହାତ ଉଠେଇଲେ ତୁ କଣ କରିପାରୁନଥିଲୁ ନା କଣଟା କୋଉଠୁ ପୁରେଇକି ରଖିଥିଲୁ?
ହଁ, ଏଇ ଛୋଟ ଛୋଟ ଜିନିଷରେ କ'ଣ ଆଉ।
ଛୋଟ ଛୋଟ ରାସ୍ତା କଣ ହାତ ଦେଇଦେବେ କଣ ତାଙ୍କ ବୋପା ରାସ୍ତା ନା କଣ? ତୁ କହିଲୁନି ଭାଇ, ନମ୍ବର ଫମ୍ବର ରଖୁନି ତାଙ୍କର ଗାଡ଼ି ଫାଡ଼ି ନମ୍ବର?
ନମ୍ବର ନୁହଁ, ସେ ଏଇଠି ଅଛନ୍ତି, ମାନେ ଏଇ ହଷ୍ଟେଲରେ ରହୁଛନ୍ତି, ଏଇ ଆଗରେ ହଷ୍ଟେଲ ଗୋଟେ ଅଛି, ସେଇଠି ରହୁଛନ୍ତି ସେମାନେ।
ତୁ ଅଛୁ ଭୁବନେଶ୍ୱରରେ ଅଛୁ ଟି?
ହଁ, ମୁଁ ଅଛି, ସେଇ ଅଛି ଏଇଠି।
ଆଚ୍ଛା, କୋଉ ହଷ୍ଟେଲ କହିଲୁ? ତାଙ୍କ ଘରେ ବସି ଲଗେଇଦେବାକୁ କହିଲୁ। କୋଉ ହଷ୍ଟେଲ, କେତେଟା କିଏ କିଏ ଥିଲେ, କେତେ ଜଣ ଥିଲେ?
ସିଏ ତିନି ଜଣ ଥିଲେ, ଆଉ ସେ ହଷ୍ଟେଲରୁ ଦୁଇ ତିନି ଜଣଙ୍କୁ ଡାକିଦେଲେ ଆଉ।
ହଷ୍ଟେଲରେ ତିନି ଜଣ ଥିଲେ, ସିଏ କଣ ପାଣ୍ଡବ ନା କଣ? ପାଣ୍ଡବ ଆସିବ ତାଡ଼ିଦେବେ। ତୁ କୋଉଠି ଅଛୁ କହ, ମୁଁ ଯାଉଛି ନହେଲେ।
ମୁଁ ତ ଅଛି ଏପଟେ ଯୋଉ ସାଇନ୍ସ ପାର୍କ ପାଖରେ ଅଛି।
ସାଇନ୍ସ ପାର୍କ ପାଖରେ ଅଛୁ ଟି?
ହଁ।
ମତେ ଲାଗିବ 10-15 ମିନିଟ୍, ମୁଁ ଯିବି।
ନା ମ ଭାଇ, କାହିଁ ଫାଲତୁରେ ଝଗଡ଼ା ମଗଡ଼ା କରିବ, ତମେ ଜାଣିଛ ତ ମୁଁ ଝଗଡ଼ା।
ଫାଲତୁ ଝଗଡ଼ା କଣ? କଥାରେ କଥାରେ ଥିଲା, ସେ ହାତଟା କାଇଁ ଉଠଉଥିଲେ? ତାଙ୍କର କଣ କୁଣ୍ଡେଇ ହଉଥିଲା, ହାତଟା ଉଠଉଥିଲେ? ଆଉ ତାଙ୍କ ହାତଟା ଉଠେଇଥିଲେ, ଆମେ ହାତଟା ଉଠେଇ ଦବୁ, ସଇଲା କଥା, ଆଉ କଣ?
ନା ମ, କାହିଁ ବେକାରଟାରେ ଫାଲତୁରେ ଝଗଡ଼ା ଫଗଡ଼ା କରିବା।
କି ବାଳ କଥାଟା କହୁଛୁ? ଗାଡି କଣ ହେଇଛି?
ଗାଡ଼ିଟା ପିଟି ଦେଇଛନ୍ତି ତାର, ସେ ଟାଙ୍କି ଫାଙ୍କି ଚେପା ହେଇଯାଇଛି, ଆଉ ସେ ସାଇଲେନ୍ସରଟାକୁ ଗୋଇଠା ଫୋଇଠା ମାରିକି ଭାଙ୍ଗି ଦେଇଛନ୍ତି।
ଆଉ ଏତେ ହେଇଛି, ତୁ କହୁଛୁ କି ନାଇଁ ଏତେ କିଛି ହେଇନି। ତୁ ଥା ନହେଲେ, ମୁଁ ଯାଉଛି ତ।
ନା ମ ଭାଇ, ମୁଁ ଯାଉଛି, ତମ ପାଖକୁ ଯାଉଛି, ଝଗଡ଼ା ଫଗଡ଼ା କଣ କରିବା, ସେ ଯାହା ହେଲା ହେଲା।
ଆଉ ଝଗଡ଼ା ଫଗଡ଼ା କଣ କରିବା ମାନେ? କିଏ ଝଗଡ଼ା କରୁଛି? ଏଇ ଝଗଡ଼ା ତ ନାହିଁ। ତୁ ଖାଲି ଦେଖିଲୁ, ମୁଁ ଖାଲି ବାଡେଇ ଦେଇକି ପଳେଇ ଆସିବି। ସେ ଝଗଡ଼ା କିଏ କରୁଛି? ମୁଁ କଣ ବସିକି ପଚାରିବି କଣ ହେଲା, କେମିତି ହେଲା, ସେ ସବୁ ସିଷ୍ଟମ ନାହିଁ। ତତେ ବାଡେଇ ଦେଇଛି ତ ବାଡେଇ ଦବା, ପଳେଇ ଆସିବି। ଆଉ ତାକୁ ଝଗଡ଼ା କଣ, ତାକୁ ବୁଝେଇବି? ତୋ ମାଉସୀ ପୁଅ ଭାଇ, ତାକୁ ବୁଝେଇବି? ତୁ ଭାବୁଛୁ ତ କଥାରେ କଥାରେ ଥିଲା ସାଇଡ ମାରିଲୁ, କଥାରେ କଥାରେ ହଉ ସରି କଥା କରିଦେଲୁ। ହାତ ଉଠେଇବାର ମାନେ ତାଙ୍କର କଣ ବହୁତ ହାତ ହେଇଯାଇଛି? ଶ୍ୱଶୁର ପୁଅ ଭଡା ରହୁଛନ୍ତି ଏଠିକି, ଏଇଠି ହଷ୍ଟେଲରେ, କିଏ ଉଠେଇଦେବେ ହାତ ତୋ ଉପରେ? ପାଠ ପଢିବାକୁ ଆସିଛ, ପାଠ ପଢିବ, ଗାଡ଼ି କରିବ, ତମ ବାଟରେ ଯିବ। ତା ଲୋକ ଯାହାକୁ ପାରିବ ହାତ ଉଠେଇଦବ। ବାଡେଇଲ ଯଦି ହଉ, ଯଦି ଯୋଉ ଭୁଲ ତୋର ବାଡେଇଲ, ଗାଡିଟା କଣ ଭୁଲ କରିଥିଲା? ଗାଡିଟା ଭାଙ୍ଗିବାରେ କଣ ଥିଲା ପୁଣି? ଗାଡିଟା ଭାଙ୍ଗିବାରେ କଣ ଥିଲା? ଆଜି ତାଙ୍କ ବୋପା ପଇସା ଦେଇଥିଲା ନା ତାଙ୍କ ବୋଉ ଚଉତୁରେ ସେଟା ଯୌତୁକ ହେଇଥିଲା? ଗାଡିଟା ତ ଭାଙ୍ଗି ଦେଇ ତାଙ୍କ ନିଜର ଭାଙ୍ଗି ଦେଇ ଭାଙ୍ଗିଦେଲେ। ବାଳ କଥାଟା ମତେ କହୁଛୁ। କାଲି ହେଲାଣି ଘଟଣା, ତୁ ଆସିକି ମତେ ଏବେ କହୁଛୁ। ସକାଳଠୁ କଣ ଶୋଇଥିଲୁ କହୁଛୁ?
ଇଏ ଆଙ୍ଗୁଠିଟା ଫ୍ରାକ୍ଚର ହେଇଯାଇଛି, କାଲି ହସ୍ପିଟାଲ ଯାଇଥିଲି।
ବାର ପିଲାଟା ତୋତେ ମୁଁ ତ ଖାଲିଟାରେ ଶୋଧୁଛି ମୁଁ। ତୁ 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 ଆସ ନା, ତୁ ଥା, ମୁଁ ନହେଲେ ଯାଉଛି ସେଠି।
ନା ଭାଇ, ଶୁଣ, ମୁଁ ଯାଇକି ପହଞ୍ଚୁଛି।
କିଏ ହଉଛି ଯେ ସେତିକି ଭାଇ?
ଶୁଣ, ଯାଉଛି ଟିକେ, ଆଉ ତମେ ଭଲ ମଟନ ବନାଅ, ମୁଁ ଟିକେ ମଟନ ଟିକେ ନେଇକି ଯାଉଛି, ଆଉ ତ ବନେଇବ, ଦି ଭାଇ ଯାକ ବସିବା ଖାଇବା ଟିକେ।
ମଟନ ଶୁଣୁ, ଆଗେ ଆଗ ବାଳ କାମ ସାରିବା, ତାପରେ ମଟନ ତା ବିୟର X Y Z animation ଯାହା କରିବା କଥା। ମୁଁ ଯାଉଛି ଆଗେ ସେ କୋଉଠି ଛଅ ଜଣ କୋଉ ବାଳ, ଛଅ ଜଣ ମାନେ କୋଉ ବାଳର ଛୁଆ ମୁଁ ଟିକେ ଦେଖି ସାରେ ହେଲା। ହାତଟା କହୁଛୁ ଆଙ୍ଗୁଠିଟା ଭାଙ୍ଗି ଦେଇଛନ୍ତି, ଗାଡିଟା ବାଡେଇ ଭାଙ୍ଗିଛନ୍ତି। ହଁ, ନର୍ମାଲ କଥା, ଭୁଲ ଭାଲ ହେଲା, ଦାନ୍ତଟା ଭାଙ୍ଗିଦେଲ, ହଁ, ପଳେଇଲ ଟିକେ ଅଲଗା। ଗାଡିଟାକୁ ବାଡେଇଲ, ପୁଣି ଆଙ୍ଗୁଠିଟା ମୋଡ଼ିକି ଭାଙ୍ଗିଦେବ ଭାଙ୍ଗି ତାକୁ କଣ ବା ତତେ ଆଉ କହିବି? ତୋ ଭାଇଟା ହଉଛୁ ନହେଲେ ପିଲାକୁ ତାକୁ ଘରେ ପଶିକି ଲଗେଇଦବା କହୁଛି। ଆଉ ତୁ ଥା, ବ୍ୟସ୍ତ ହନା, ମୁଁ ଯାଉଛି ନହେଲେ।
ନା ମୁଁ ଭାଇ, ମୁଁ ଯାଉଛି, କାହିଁକି ଏକାଥରେ ତ।
ଇଏ ଭୁଲ ଭାଲ କଥା, ସେଟା ଠିକ ନୁହଁ। ଏଗୁଡ଼ା କଣ ଠିକ? ଯେତିକି ରହିବା କଥା ସେତିକିରେ ସେ ରହିବେ ତ। ବାହାରୁ ଆସିବ, ପାଠ କରିବ, ଭଲ ମଣିଷ ହବ, ଯାଅ।
ସେ ପିଆ ପିଇ କରିଥିଲେ, ଜମା ପାଟି ବାସ୍ନା ବାସ୍ନା ହଉଥିଲା, ପିଆ ପିଇ କରିଥିଲେ।
ହଁ, ସେଥିରେ କଣ ଅଛି? ସିଏ ପିଆ ପିଇ କରିଥିଲେ, ମୁଁ ଆଜି ପିଇକିନା ବାଡ଼େଇଦେବି।
ଛାଡ଼, ଆଉ କଣ, ଆଉ କୋଉଠି ଭାଇନା?
ସେଇ ଗୋଦାମରେ ଅଛି ଯେ କୋଉଠି କଣ ଛାଡ଼ ଖାଇ ତ ଆସିନି, ଛାଡ଼ ଖାଇ ଆସିବ। ତୁ ତା, ମୁଁ ସେତେ ପଣ୍ଡା ଆଜି ଫୋନ କରୁଛି, ମୁଁ ଯାଇକି ସେଇଠି ଆଉଛି ଆଉ।
ଆରେ ନା ଭାଇ, ନା, ମୁଁ ଭୁବନେଶ୍ୱରରେ ନାହିଁ ଭାଇ, ମୁଁ ପ୍ରାଙ୍କ କରୁଥିଲି, ଗୋଟେ ପ୍ରାଙ୍କ କଲ୍।
ଆଉ କେହି ହେଲେନି, ମତେ ମୁଁ ମିଳିଲି ତୋତେ। କଥାଟା କହୁଛୁ ମତେ।
ଆରେ ମତେ କିଏ କାହିଁ ବାଡ଼େଇବ କହିଲ?
ଆରେ ବାଡ଼େଇବା କଥା ତ ନୁହଁ, ବାଡ଼େଇବ କିଏ ନୁହଁ ଯେ ତୋର ଆସିବାର ଥିଲା, ତୁ ମତେ କହୁଥିଲୁ ନା, ମୁଁ ଭାବିଲି ତୁ ମତେ ସତରେ ଆଇଛୁ ବୋଲି।
ନା, ମୁଁ ଯାଉଛି, 23 ତାରିଖ ଦିନ ଯିବି, 23 ତାରିଖ ଦିନ ଯାଇ ପହଞ୍ଚିବି।
ଆ ତା ବାଳ।
ମୁଁ ଗଲେ ତମକୁ ଫୋନ କରିବିନି? ଏଇଟା କେବେ ହବ? ମୁଁ ଯିବି, ତମକୁ ଫୋନ କରିବିନି?
ଆରେ ଏଇଟା ହବ ନୁହଁ। ଆରେ ମୁଁ ଭାବିଲି ବୋଧେ କଣ କହିଲୁ, ତୁ କହୁଥିଲୁ ନା ଭାଇ ସେମିତି ନାହିଁ, ଏପଟ ସେପଟ ଡେଟ୍ ବି ହେଇପାରେ, ମୁଁ ତୁ ଆଗୁଆ ପଳେଇ ଯାଇଛୁ। ଆଜି ମୁଁ ଗୋଦାମରେ ବସିକି ତୁ ସେପଟେ କୁନାକୁ ଆମର ଆଖି ଯାଉଛି ପଣ୍ଡା ନବାଟା ବାହାର କରିବ। ନା ଆଉ କେହି ମିଳିଲେନି, କନ୍ଧମାଳରେ ମୁଁ ମିଳିଲି ତୋତେ, ବକରା ମତେ କରୁଛୁ।
ଆଉ 23 ତାରିଖ ଦିନ ଯାଉଛି, ଆଉ ଗଲେ ଦେଖା ହବ ଆଉ।
ହଉ ହଉ, ଆସେ।
ହଁ, ହଉ ହଉ, ରଖିଲି ଭାଇ।
ହଉ ଭାଇ, बदला बदला हम भी लेंगे तुमसे।
ବଦଲା लेंगे हम। ହଉ ହଉ ଭାଇ, ରହିଲି। ଆଁ।
ହଁ ହଁ।
ହଁ। ସାଙ୍ଗମାନେ, କେମିତି ଲାଗିଲା? ଭାଷା ଫାଷା ତ ଉଡ଼ିଥିବ, ମାନେ କାନ ଫାନ, ମୁଁ ତ ବିପ୍ ସାଉଣ୍ଡ ଦେଇଦେବି ହେଲା। ଭାଇଟା ମୋର ସିଏ। ତ କେମିତି ଲାଗିଲା କୁହନ୍ତୁ, ଆଉ କ'ଣ କହିବି ଆଉ, ଗୋଟେ ମଜା ହେଇଗଲା ଆଉ।